Hi guys, this is Anil Bishoyi and you're watching me on my channel Passionate World. If you are watching our video for the first time and have not subscribed our channel, do subscribe our channel and press the bell icon. Whenever we will upload a video, you will get the notification. Friends, I hope you people are practicing Samucharita Arthabodhaka Shabda and the sentence which I have already given you in previous videos. If you have not watched our previous videos, then do watch our previous videos and do practice as much as you can. The more you will practice, the better will be the result. You are having two options. One is to write and practice, that is the best option. Second option, to watch the videos again and again. In that way also your revision will be done. So do practice in whichever method you feel comfortable in. So in today's video we will discuss few more. So let's start today's video. ଚ୍ୟୁତ ସ୍ଖଳିତ, ଚ୍ୟୁତ ଆମ୍ବ। ଚ୍ୟୁତ ସ୍ଖଳିତ, ପର୍ବତର ପଥର ସବୁ ସ୍ଖଳିତ ହେଲା, ମାନେ ପର୍ବତର ଯେତିକି ଅଛି ତାର ପଥର ସବୁ ସ୍ଖଳିତ ହେଲା, ମାନେ ବାହାରି ପଡ଼ିଲା। ଆମ୍ବ। କୋଇଲି ଚ୍ୟୁତ ବଉଳକୁ ଥଣ୍ଟରେ ଧରିଛି। କୋଇଲି ଚ୍ୟୁତ ବଉଳକୁ ମାନେ ଆମ୍ବ ବଉଳକୁ ଥଣ୍ଟରେ ଧରିଛି। ଚତୁର ଚାରି, ଚତୁର ସିଆଣିଆ। ଚାରି, ପାହାଡ଼ ଉପରି ଭାଗରେ ଠିଆ ହୋଇ ସେ ଚତୁର୍ଦିଗକୁ ଚାହିଁଲେ, ମାନେ ପାହାଡ଼ ଉପରକୁ ଯାଇ ସେ ଚାରିଆଡ଼କୁ ଚାହିଁଲେ, ଚାରିଦିଗକୁ। ଚତୁର ସିଆଣିଆ। ରାମବାବୁ ଜଣେ ଚତୁର ଲୋକ। ରାମବାବୁ ଜଣେ ଚତୁର ଲୋକ। ଆଣ୍ଡ ବ୍ରହ୍ମପୁରିଆ ଭାଷାରେ, ଏ ବଡ଼ ସିଆଣିଆଟାରେ, ଜାଣିନୁ ମ, ସେ ବଡ଼ ସିଆଣିଆ ପିଲାଟା। ଚନ୍ଦ୍ର ଚନ୍ଦ୍ର, ଚନ୍ଦ୍ର ଚନ୍ଦ୍ର, there is hardly any difference. See, one Chandra is for ଜହ୍ନ, second Chandra is for କର୍ପୂର। ଜହ୍ନ, ଜହ୍ନର ଆଲୁଅରେ କଣ ବହି ପଢୁଛ, ମାନେ ଜହ୍ନ ଆଲୁଅରେ କଣ ବହି ପଢୁଛ। ଦେନ୍ କର୍ପୂର। ଆଳିତ ପାଇଁ ଚନ୍ଦ୍ର ପୁଡ଼ିଆ ଖୋଲିଦିଅ। ଆଳିତ ପାଇଁ ମାନେ ଆଳିତ ପାଇଁ ଚନ୍ଦ୍ର ପୁଡ଼ିଆ ଖୋଲିଦିଅ। ଚନ୍ଦ୍ର କର୍ପୂର ପୁଡ଼ିଆ, କର୍ପୂର ପୁଡ଼ିଆ ଖୋଲିଦିଅ। ଯମକ ଜମକ, ଟୁ ଡିଫରେଣ୍ଟ। ଯମକ ଆଡ଼ମ୍ବର, ଯମକ ଅଳଙ୍କାର ବିଶେଷ। ଆଡ଼ମ୍ବରଟା କଣ? ଦୁର୍ଗା ପୂଜା ମହା ଜାକଜମକରେ ପାଳିତ ହେଲା, ମାନେ ଦୁର୍ଗା ପୂଜା ମହା ଆଡ଼ମ୍ବରେ ପାଳିତ ହେଲା। ଜେନେରାଲି ଓଡ଼ିଶା ୱେଷ୍ଟ ବେଙ୍ଗଲ ସାଇଡରେ କଣ ହୁଏ, ଦୁର୍ଗା ପୂଜାକୁ ବହୁତ ବଡ଼ ଆଡ଼ମ୍ବରରେ ଆମେ ପାଳିତ କରିଥାଉ। And specially in West Bengal Kali Puja ତ ଆହୁରି ବହୁତ ତାଙ୍କେ କରନ୍ତି। ଦେନ୍ ଅଳଙ୍କାର ବିଶେଷ ଯମକ। ଯମକ ଅଳଙ୍କାର ତିନି ଭାଗରେ ବିଭକ୍ତ। ଅଳଙ୍କାର, ଯମକ ଅଳଙ୍କାର ତିନି ଭାଗରେ ବିଭକ୍ତ। ଜାତ ଜାତ, ଜାତ ଅର୍ଥ ହଉଛି ଉତ୍ପନ୍ନ, ଜାତ ଅର୍ଥ ହଉଛି ଯାତ୍ରା। ସେ ପିଲାଟି ଧନୀ ପରିବାରରେ ଜାତ। ସେ ପିଲାଟି ଧନୀ ପରିବାରରେ ଜାତ ମାନେ ସେ ଧନୀ ପରିବାରରେ ଜନ୍ମ ହେଇଛି, ଉତ୍ପନ୍ନ ହୋଇଛି। ଜାତ ଯାତ୍ରା, ସେମାନେ ଜାତ ଦେଖିବାକୁ ବାହାରି ଗଲେ, ମାନେ ଜାତ ଦେଖିବାକୁ ସେମାନେ ଯାତ୍ରା ଦେଖିବାକୁ ବାହାରି ଗଲେ। ଦେନ୍ ଜାତି ଜାତି, there is hardly any difference. ଶ୍ରେଣୀ ବିଭାଗ ଗୋଟେ ଅଛି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେ ଶ୍ରେଣୀ ଜାତି। ଆଉ ଗୋଟେ ହଉଛି ଶ୍ରେଷ୍ଠ ଜାତି। ସେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ପିଲା, ସେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ପିଲା। ଆଉ ଜାଲ, ଜାତି ଶ୍ରେଷ୍ଠ। କଳ୍ପନା ଆମ ଜାତି କ୍ରୀଡ଼ା ନିର୍ଦ୍ଦେଶିକା। କଳ୍ପନା ଆମର ଶ୍ରେଷ୍ଠ କ୍ରୀଡ଼ା ନିର୍ଦ୍ଦେଶିକା, ମାନେ ଏଇଠି କୁହାହେଇଛି ଯେ କଳ୍ପନା ଯିଏ, ମାନେ ଗୋଟେ female, she is the best sports director. Okay. ଜାଲ, ଜାଲ ମାଛ, ଗୋଟେ ଜାଲ ହଉଛି ମାଛ ଧରିବା ଉପକରଣ, ଜାଲ ସବୁ ଜାଣିଥିବ। ମାଛ ଧରିବାକୁ ସେ ଜାଲଟି କିଣିଲେ। ମାଛ ଧରିବାକୁ ସେ ଜାଲଟି କିଣିଲେ। ଜାଲ କୃତ୍ରିମ ଠକାମି। ପିଲାଟି ବିଚରା ତା ଜାଲରେ ପଡ଼ିଯାଇଛି।
ଯୋଉ କହୁନାହାନ୍ତି କି ମୁଁ ଜାଲ ବିଛେଇକି ତାକୁ ଧରିଦେବି, ପୁଲିସ ଜାଲ ବିଛେଇକି ଚୋରକୁ ଧରିଦେବ, ସେମିତି ପିଲାଟି ବିଚରା ତା ଜାଲରେ ପଡ଼ିଯାଇଛି। ପୁଲିସ ଜାଲ ବିଛେଇ ଚୋରକୁ ଧରିଲେ। ଜୁଣ ଜୁଣ, ଜ ଜ ଜୁ ଜ ଜୁ, ବଡ଼ ଜ। ଦେନ୍ ଏକ ପ୍ରକାର ଘାସ। ଫାଷ୍ଟ ଜୁଣ ଏକ ପ୍ରକାର ଘାସ, ସେକେଣ୍ଡ ଜୁଣ ଯୋଜନା। ଏଇଟା ଜୁଣରେ ତିଆରି ଆସନ, ଏଇଟା ଘାସରେ ତିଆରି ଆସନ। ସେକେଣ୍ଡ ଜୁଣ ହଉଛି ଯୋଜନା। ତାଙ୍କର ଆର୍ଥନୀତିକ ଜୁଣ ପଣ୍ଡ ହୋଇଗଲା, ମାନେ ତାଙ୍କର ଆର୍ଥନୀତିକ ଯୋଉ ଯୋଜନା ଥିଲା ସେ ବିଫଳ ହୋଇଗଲା। ସେକେଣ୍ଡ ଜୁଇ। ଜୁଇ, ଜୁଇ ହଉଛି ଚିତାଗ୍ନି, ଜୁଇ ହଉଛି ପୁଷ୍ପ ବିଶେଷ। ଏଇ ଜୁଇର ହଉଛି ଚିତାଗ୍ନି। ଜୁଇ ଗାତକ ଯିବା ପର୍ଯ୍ୟନ୍ତ ତାର ଅଳସୁଆମି ଯିବନି। ଜୁଇ ଗାତକ ଯିବା ପର୍ଯ୍ୟନ୍ତ, ତାର ଚିତାଗ୍ନି ଯିବା ପର୍ଯ୍ୟନ୍ତ ତାର ଅଳସୁଆମି ଯିବନି। ଜୁଇ ପୁଷ୍ପ ବିଶେଷ। ଜୁଇ ଫୁଲ ମୁଣ୍ଡରେ ଖୋସି ନର୍ତ୍ତକୀ ନାଚିବେ। ଜୁଇ ଗୋଟିଏ ଫୁଲ ଅଛି, ଜୁଇ ଫୁଲ ମୁଣ୍ଡରେ ଖୋସି ନର୍ତ୍ତକୀ ନାଚିବେ। ଝୁଲା ଝୋଲା। ଝୁଲା ହଉଛି ମୁଣା, ଝୋଲା ହଉଛି ଦୁର୍ବଳତା। ଭିକାରୀର ଝୁଲା ମୁଣିକୁ ତଦାରଖ କର। ଯେ ଭିକାରୀ ଅଛି ତାର ଝୋଲାର ଯୋଉ ମୁଣା ଅଛି ତାକୁ ଦେଖୁଥାଅ କଣ୍ଟିନ୍ୟୁ। ଝୋଲା ହଉଛି ଦୁର୍ବଳତା। ଦୌଡ଼ି ଦୌଡ଼ି ତାକୁ ଝୋଲା ମାରି ଗଲା, ମାନେ ଦୌଡ଼ି ଦୌଡ଼ି ତା ସିଏ ଦୁର୍ବଳ ହେଇଗଲା। ଟକର, ଟକ୍କର। ଟକ୍କର ହଉଛି ଲାଳସା, ଟକ୍କର ହଉଛି ପ୍ରତିଯୋଗିତା। ଟକ୍କର ଲାଳସା। ଟୁକୁନା ଟକରାଟେ, ସବୁ ଖାଦ୍ୟରେ ତାର ଲୋଭ ଥାଏ। କେତେ ଜଣ ଥାଉଛନ୍ତି ନା ଖାଇବା ଉପରେ। ଟୁକୁନା ଟକରାଟେ, ସବୁବେଳେ ତାର ଲୋଭ ଥାଏ, ସବୁ ଜିନିଷ ଖାଇବାକୁ ଟୁକୁନାର ଲୋଭ। ଟକ୍କର ପ୍ରତିଯୋଗିତା। ପ୍ରତିଯୋଗିତାରେ ଟକ୍କର ମାରିବାକୁ ସେ ପଛାଏ ନାହିଁ, ମାନେ କମ୍ପିଟିସନ କରିବାକୁ ସେ ପଛାଏ ନାହିଁ। ଟକ୍କର ମାରିବାକୁ ମାନେ ପ୍ରତିଯୋଗିତା, କମ୍ପିଟିସନ କରିବାକୁ। ଠକ୍ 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 କଠିନ ଦ୍ରବ୍ୟକୁ ଠକ ହଉଛି ଦସ୍ୟୁ। ସେ ରାତିରେ କବାଟ ଠକ୍ ଠକ୍ କଲେ। ସେ ରାତିରେ କବାଟ ଠକ୍ ଠକ୍ କଲେ। ଆଉ ଠକ୍ ଅର୍ଥ ହଉଛି ଦସ୍ୟୁ। ଠକକୁ ବିଶ୍ୱାସ କର ନାହିଁ, ଠକକୁ ବିଶ୍ୱାସ କର ନାହିଁ। ଡିମ୍ବ ଡିମ୍ବ। ଡିମ୍ବ ଅର୍ଥ ହଉଛି ଅଣ୍ଡା, ଡିମ୍ବ ଅର୍ଥ ହଉଛି ଶିଶୁ ଶାବକ। ଡିମ୍ବ, ପାରା ଡିମ୍ବ ଗୁଡ଼ିକ ତଳକୁ ଖସିଯାଇ ଫାଟିଗଲା। ପାରା ଯୋଉ ଡିମ୍ବ ଦେଇଥିଲା, ଯୋଉ ଅଣ୍ଡା ଦେଇଥିଲା, ସେଟା ତଳକୁ ପଡି ଫାଟିଗଲା। ସେକେଣ୍ଡ ଡିମ୍ବ ଅର୍ଥ ହଉଛି ଶିଶୁ ଶାବକ। ଡିମ୍ବ, ଏଇ ଦେଖ, ଡିମ୍ବ ମାନେ ଅଣ୍ଡା ପରିପକ୍ୱ ହେଲେ ଡିମ୍ବ, ଏ ଡିମ୍ବ ଆସିଲା, ଡିମ୍ବ ସୃଷ୍ଟି ହୁଅନ୍ତି, ମାନେ ଶିଶୁ ଶାବକ ସୃଷ୍ଟି ହୁଅନ୍ତି। ଅଣ୍ଡା ଫାଟିଲେ ଶିଶୁ ଶାବକ ସୃଷ୍ଟି ହୁଅନ୍ତି। ଦେନ୍ ଢୋଲ ତାଳ, ବାଦ୍ୟଯନ୍ତ୍ର। ଢୋଲ ଅର୍ଥ ହଉଛି ବାଦ୍ୟଯନ୍ତ୍ର। ବାହାଘରେ ଢୋଲ ବାଜିବା ଦରକାର, ବାହାଘରରେ ଢୋଲ ବାଜେ। ମୋର ଗୋଟେ ସାଙ୍ଗ ଥିଲା, ଆମେ ତାକୁ ଢୋଲ ବୋଲି ଡାକୁଥିଲୁ। ଏ ଢୋଲ, ଇଆଡ଼େ ଆରେ, ଏ କାମଟା କରେ। ଏ ଢୋଲ, କାଇଁରେ ଖାଲି କଥା ହଉଛୁ, ସେ ଚାଲେ, ଏସବୁ ହୁଏ। ଦେନ୍ ତାଳ, ଧାତୁ ନିର୍ମିତ ଫଳ। ସୈନିକମାନେ ଖଣ୍ଡା ସହିତ ତାଳ ଧରିଲେ, ମାନେ ଢାଳ ହଉଛି ଗୋଟେ ଯୋଉ ଇଏ ଜିନିଷ। ସୈନିକମାନେ ଖଣ୍ଡା ସହିତ ଢାଳ, ମାନେ ଗୋଟେ ରହିଥାଏ ସେଲ୍ଫ ଡିଫେନ୍ସ ପାଇଁ, ସେ ଜିନିଷଟାକୁ ଢାଳ କୁହାଯାଏ। ସୈନିକମାନେ ଖଣ୍ଡା ଧରି ଢାଳ, ଖଣ୍ଡା ସହିତ ଢାଳ ଧରିଲେ। ତରଣୀ ତରଣୀ, ତରଣୀ ହର୍ଷଇ, ତରଣୀ ଦୀର୍ଘଇ। ତରଣୀ ହର୍ଷଇ ହେଉଛି ସୂର୍ଯ୍ୟ, ତରଣୀ ଦୀର୍ଘଇ ହେଉଛି ନୌକା। ତରଣୀ ପୂର୍ବ ଦିଗରେ ଉଦିତ ହୁଅନ୍ତି। ତରଣୀ ଯୋଉ ଅଛନ୍ତି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଦେନ୍ ତରଣୀ ନୌକା। ତରଣୀରେ ସମୁଦ୍ର ପାରି ହେବା ଅସମ୍ଭବ। ଗୋଟେ ଛୋଟ ଡଙ୍ଗାରେ ଆମେ ସମୁଦ୍ର ପାରି ହେବା ଅସମ୍ଭବ। ଦେନ୍ ତଟକା ସଜ, ତଟକା ଛାନିଆ ବା ବିସ୍ମିତ। ତଟକା ସଜ, ତଟକା ଖାଦ୍ୟ ଖାଇବା ଉଚିତ, ମାନେ ସଜ ଖାଦ୍ୟ ଖାଇବା ଉଚିତ। ରଖିକି ଖାଇଲେ କ'ଣ ହବ? ତା ଉପରେ କିଛି ବ୍ୟାକ୍ଟେରିଆ କିଛି ବି ଥାଇପାରେ।
ମାନେ ଖରାପ ଜିନିଷ ନହେଲେ କିଛି ବି ହେଇପାରେ। ତଟକା ହେଉଛି ଛାନିଆ, ବିସ୍ମିତ। ସେ ଏମିତି କଥା କହିବାରୁ ମୁଁ ତାଟକା ହୋଇଗଲି, ଛାନିଆ ହେଇଗଲି। ମାନେ କୁହାଯାଏ ବ୍ରହ୍ମପୁରିଆ ଭାଷାରେ ଛାନିଆ ହେଇଗଲି ରେ। ସେ ଏମିତି କହିଲା ଯେ ମୁଁ ପୁରା ଏକଦମ ଛାନିଆ। So with this we came to the end of this video. Sometimes I do this kind of a thing so that you do not feel bored. I hope you like the video and do let me know whichever is the word in this particular thing you feel that is very important and it will come in the exam. And sir and ma'am, if you are watching our video for the first time and have not subscribed our channel, do subscribe our channel and press the bell icon. Whenever we will upload a video, you will get the notification. Thank you very much.